ଓଲଟିଲା_ଚାଉଳ_ବୋଝେଇ_ଟ୍ରକ, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଚାଉଳ ବୋଝେଇ ଟ୍ରକ ଯାଉଥିଲା ଏବଂ କୌଣସି କାରଣବଶତଃ ଟ୍ରକଟି ଓଲଟି ପଡ଼ିଥିଲା, କିନ୍ତୁ ସୌଭାଗ୍ୟବଶତଃ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି। ପାଟଣାଗଡ-ବେଲପଡା ରାସ୍ତାର ମାଲିଝର ବନଦୂର୍ଗା ମନ୍ଦିର ପାଖରେ ଏକ ଚାଉଳ ବୋଝେଇ ଟ୍ରକ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ ଡ୍ରାଇଭର ଗୁରୁତର ହୋଇ ବେଲପଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। 16 ଚକିଆ ଟ୍ରକ ଚାଉଳ ନେଇ ବିଶାଖାପାଟଣା ଅଭିମୁଖେ ଯାଉଥିଲା। ବାଟରେ ଭାରସାମ୍ୟ ହରାଇ ଟ୍ରକଟି ଓଲଟି ପଡ଼ିଥିଲା। କାହାରି ବିଶେଷ କିଛି କ୍ଷତି ହୋଇନଥିବା ବେଳେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ପରେ ଚାଉଳ ବସ୍ତା ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି।
ଆଜ୍ଞା, ଆକ୍ଚୁଆଲି ଆମେ ଏଇଟା ଆମର ପାଖେ ଅଛେ କି ନି ଖେତ ଏଟା ତ କାଣା ଗୋଟେ ଢଡ଼ାସ କଲା ବୋଲିକରି ଆମେ ପଛେ ଆସିକରି ଦେଖିଲୁ ଯେ ଆଜ୍ଞା ଚୋଲ ଗାଡ଼ି ଓଲଟି ଯାଇଛି। କେନୁ ଏଟା ତ ନି ଜାନବାର ଆଜ୍ଞା, ସିଜି ଗାଡ଼ି କେନିକେ ଯାଉଥିଲା ସେଟା ଆମେ କିଛି ଜାନବାର ନି। ଡ୍ରାଇଭର କେ ହସ୍ପିଟାଲ ପହଞ୍ଚେଇ ସାରିଲେନ। ସେମାନେ ବି ଗୋଟେ ଏଖା ହେଇଛେ ଆଉ ଗୋଟେ ତାର ସାଙ୍ଗେ ଥିଲା।
ଅଧିକ ସୂଚନା ପାଇଁ କରୁଣାକର ବୁଡ଼େକ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। କରୁଣାକର, ଇଏ କେଉଁ ସମୟର ଘଟଣା ଏବଂ କେଉଁ ସ୍ଥାନରୁ ଚାଉଳ ନେଇ ବିଶାଖାପାଟଣା ଅଭିମୁଖେ ଯାଉଥିଲା ଟ୍ରକଟି?
ଦେଖନ୍ତୁ ଦୁର୍ଗା, ଇଏ ସମୟ ହଉଛି 11ଟା ସମୟ, ଯେତେବେଳେ କି ଯୋଉ ପାଟଣାଗଡ ପଟରୁ ଆସୁଥିଲା ଗାଡିଟି ଏବଂ ରାସ୍ତାରେ ଓଲଟି ପଡିଛି, ଯାହାଫଳରେ ଯୋଉ ଚାଉଳ ଥିବା ସବୁ ମାନେ ପଡିଯାଇଛି ଯୋଉ କ୍ଷେତରେ। ତ ଗାଡିଟି ଯାହା ଜଣା ପଡୁଛି ଏ ଯେ ଇଏ ବିଲାସପୁର ଅଞ୍ଚଳରୁ ଗାଡିଟି ଆସୁଥିଲା ଏବଂ ବିଶାଖାପାଟଣା ଯାଉଥିଲା। ତ ସେ ସମୟରେ ଏଇ ଦୁର୍ଘଟଣା ଘଟୁଛି। ଯେହେତୁ ଯୋଉ ଡ୍ରାଇଭର ଜଣକ ସେ ଟିକେ ମଦ୍ୟପାନ କରିଥିବା ଯାହା ପୁଲିସ ସୂଚନା ଦଉଛି, ସେଥିପାଇଁ ସେ ଦୁର୍ଘଟଣା ଘଟିଛି ଏବଂ ରାସ୍ତାରେ ଓଲଟି ପଡିଛି, ଯାହାଫଳରେ ଗୋଟେ ବଡ ଦୁର୍ଘଟଣା କହିପାରିବା। ଯେହେତୁ 16 ଚକିଆ ଗାଡିଟି ଥିଲା, ଓଜନ ଥିଲା, ତ ଲୋକଙ୍କ ଯେହେତୁ ରାସ୍ତାରେ ଯାତାୟାତ କରୁଛନ୍ତି ତ ବଡ ଦୁର୍ଘଟଣା ହେବାର ଆଶଙ୍କା ଥିଲା। ଯେହେତୁ ଭାରସାମ୍ୟ ହରାଇ ଗାଡିଟି ତଳକୁ ଓହ୍ଲାଇ ପଡିଛି ଏବଂ ଯେହେତୁ ଗାଡିଟି ବର୍ତ୍ତମାନ ପଡିଛି ଏବଂ ପୁଲିସ ସେଠାରେ ତଦନ୍ତ କରୁଛି। ଦୁର୍ଗା।
କରୁଣାକର, ଡ୍ରାଇଭରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ ସମୟରେ, ଯେହେତୁ ବେଲପଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ଚିକିତ୍ସିତ ହେଉଥିବାର ସୂଚନା ରହୁଛି?
ହଁ ଦୁର୍ଗା, ଯେହେତୁ ଗାଡି ଦୁର୍ଘଟଣା ହେଇଛି ଏବଂ ପୁରା ଓଲଟି ପଡିଛି ଏବଂ ଗାଡି ଚୁରମାର ଛାଡି ଯାଇଛି, ତ ଯେହେତୁ ଡ୍ରାଇଭରଙ୍କ ବି ଅନେକ ଆଘାତ ଲାଗିଛି, ପିଠିରେ ତାଙ୍କର ଆଘାତ ଲାଗିଛି ଏବଂ ରକ୍ତସ୍ରାବ ହୋଇଛି, ସେଥିପାଇଁ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି ଏବଂ ବର୍ତ୍ତମାନ ଯାହା ଭଲ ଥିବା ଯାହା ଡକ୍ଟର ମଧ୍ୟ ସୂଚନା ଦେଇଛନ୍ତି।
ତେବେ ଚାଉଳ ବସ୍ତା, ବର୍ତ୍ତମାନ ସମୟରେ ଚାଉଳ ବସ୍ତାର ସ୍ଥିତି କଣ?
ଯେହେତୁ ମାନେ ଦୁର୍ଘଟଣା ପରେ ଯେହେତୁ ପୁଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ପହଞ୍ଚି ଯାଇଥିଲା, ଯେହେତୁ 7 ବସ୍ତା ଚାଉଳ ଭର୍ତ୍ତି ଗାଡି ଯାଉଥିଲା, ତ ସାଙ୍ଗେ ସାଙ୍ଗେ ଯେହେତୁ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଯାଇଥିଲା, ତ ତେଣୁକରି ଚାଉଳ ହେରଫେର ମାନେ ଯୋଉ ହେଇପାରିନଥିଲା। କିନ୍ତୁ ଯାହା ବର୍ତ୍ତମାନ ଏବେ ଗାଡିକୁ କେମିତି ସୁରକ୍ଷିତ ଭାବେ ପୁଣି।
କରୁଣାକର, ଗାଡିର ମାଲିକ ପହଞ୍ଚିଲେଣି କି ଗାଡି ପାଖରେ? ଯେହେତୁ ଚାଉଳ ନେଇକି ଯାଉଥିଲା, ପୁଣି ସେ ଚାଉଳ କେମିତି ନିଆଯିବ ସେ ବାବଦରେ କିଛି ସୂଚନା ରହିଛି କି?
ତା ତ ମିଳିନି ଦୁର୍ଗା, ଯେହେତୁ ପୁଲିସ ମାଲିକ ସହିତ ଯୋଗାଯୋଗ କରୁଛି ଏବଂ ପ୍ରକୃତରେ ଇଏ ନେଇକି ମାନେ ଯୋଗାଣ ଯୋଉ ଅଧିକାରୀ ତାଙ୍କୁ ମଧ୍ୟ ଯୋଗାଯୋଗ କରୁଛି। ଯୋଉ ଚାଉଳ ଯାଉଥିଲା ତାହା ବ୍ୟକ୍ତି ମାନେ ତାର କାଗଜପତ୍ର ଠିକ ଅଛି କି, ସେ ଲିଗାଲ ଯାଉଥିଲା କି ଇଲିଗାଲ, ସେ ନେଇକି ମଧ୍ୟ ତଦନ୍ତ କରିବ, ସେଥିପାଇଁ ପୁଲିସ ମାନେ ଅପେକ୍ଷା କରୁଛି। ତା ଆସିଲା ପରେ ଜଣା ପଡିବ ଯେ ପ୍ରକୃତ କଣ ଘଟଣା ଏବଂ କୋଉଠିକୁ ମାନେ କେମିତି ଯାଉଥିଲା ଚାଉଳ, କୋଉ ବାବଦରେ।
ନିଶ୍ଚିତ ଭାବରେ ଇଏ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ, କିନ୍ତୁ ସୌଭାଗ୍ୟର କଥା ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ କରୁଣାକର ତମାମ ସୂଚନା ପାଇଁ।